ହଜିଯାଇଥିବା ପରମ୍ପରାକୁ ପୁନଃ ଜୀବିତ କରାଇବା ତଥା ପୃଷ୍ଟି ଶସ୍ୟକୁ ଅଧିକରୁ ଅଧିକ ଲୋକପ୍ରିୟ କରିବା, ପୃଷ୍ଟି ଶସ୍ୟକୁ ରାଜ୍ୟ ପୋଷଣ କାର୍ଯ୍ୟକ୍ରମ ଏବଂ ସାଧାରଣ ବଣ୍ଟନ ବ୍ୟବସ୍ଥାର ଅନ୍ତର୍ଭୁକ୍ତ କରାଇବା, ସାମୂହିକ ଚାଷ ଓ ଉତ୍ପାଦିତ ଶସ୍ୟର ବଜାର ବ୍ୟବସ୍ଥା ପରି ଉଦ୍ଦେଶ୍ୟ ରଖି ସୁନ୍ଦରଗଡ଼ ଜିଲ୍ଲାରେ ମିଲେଟ୍ ମିଶନ କାର୍ଯ୍ୟକ୍ରମ ଚାଲିଛି। ଜିଲ୍ଲା ଖଣିଜ ପ୍ରତିଷ୍ଠାନର ସହାୟତାରେ ଜିଲ୍ଲା ମିଲେଟ୍ ମିଶନ ତରଫରୁ ଜିଲ୍ଲାର ଟାଙ୍ଗରାପାଲି ଓ ବାଲିଶଙ୍କରା ବ୍ଲକ ନିମନ୍ତେ ସହଯୋଗୀ ଅନୁଷ୍ଠାନ ଭାବରେ ସେବକ କାର୍ଯ୍ୟରତ। ମାଣ୍ଡିଆ ଓ ଅନ୍ୟ ପୃଷ୍ଟିଶସ୍ୟ ଅମଳ ପରେ ଏହାର ବଜାର ବ୍ୟବସ୍ଥା ତଥା ବିଭିନ୍ନ ଆୟଭିତ୍ତିକ କାର୍ଯ୍ୟକ୍ରମ ଆରମ୍ଭ ନିମନ୍ତେ ମିଲେଟ୍ ମିଶନ ଏବଂ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସେବକ ତରଫରୁ ନିରନ୍ତର ପ୍ରୟାସ କରାଯାଉଛି। ଟାଙ୍ଗରାପାଲି ବ୍ଲକର କଟ୍ରା ଗ୍ରାମର ଲିମିଡହି ପଡ଼ାର ଗଜବାହିନୀ ସ୍ୱୟଂ ସହାୟକ ଗୋଷ୍ଠୀକୁ ମିଲେଟ ଶକ୍ତି ଟିଫିନ କେନ୍ଦ୍ର ଆରମ୍ଭ କରିବା ନିମନ୍ତେ କୃଷି ବିଭାଗ ତରଫରୁ ସହାୟତା ପ୍ରଦାନ କରାଯାଇଛି। ଓଡ଼ିଶା ମିଲେଟ୍ ମିଶନ ଏବଂ ମିଶନ ଶକ୍ତିର ମିଳିତ ଗଜବାହିନୀ ସ୍ୱୟଂ ସହାୟକ ଗୋଷ୍ଠୀ ତରଫରୁ ଏକ ପୃଷ୍ଟି ଶସ୍ୟ ଟିଫିନ ସେଣ୍ଟର ମହୁଲପାଲି କଲେଜ ସମ୍ମୁଖରେ ଇଣ୍ଡଷ୍ଟ୍ରି ଛକରେ ଆରମ୍ଭ କରାଯାଇଛି। ଏହାର ଶୁଭ ଉଦ୍ଘାଟନ କାର୍ଯ୍ୟକ୍ରମରେ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ଶ୍ରୀମତୀ ପ୍ରଭାସିନ ଚକ୍ର ମୁଖ୍ୟ ଅତିଥି ଭାବରେ ଯୋଗଦାନ କରି ପୃଷ୍ଟି ଶସ୍ୟର ଉପକାରିତା ଉପରେ ଆଲୋକପାତ କରି ଆଗାମୀ ଦିନରେ ଘରେ ଘରେ ପ୍ରତ୍ୟେକ ଥାଳିରେ ବିଭିନ୍ନ ପୃଷ୍ଟି ଶସ୍ୟ ପହଞ୍ଚି ପାରିବ ବୋଲି ମତ ପ୍ରଦାନ କରିଥିଲେ। ସେବକର ଟାଙ୍ଗରାପାଲି ବ୍ଲକ ସଂଯୋଜକ ଠଣ ସୁନ୍ଦର ଗନ୍ଧା ସଭା ପରିଚାଳନା କରିଥିଲେ। ଅନ୍ୟାନ୍ୟ ଅତିଥିମାନଙ୍କ ମଧ୍ୟରେ ମିଶନ ଶକ୍ତିର ଜିଲ୍ଲା ପ୍ରକଳ୍ପ ସଂଯୋଜକ ଲମ୍ବୋଦର ବାସ୍କେ, ସେବକର ଅଧ୍ୟକ୍ଷ ଅମୟକାନ୍ତ ନାୟକ, ମିଶନ ଶକ୍ତି ବ୍ଲକ ସଂଯୋଜିକା ସ୍ନିଗ୍ଧାରାଣୀ ମହାପାତ୍ର, ଲଳିତା ସୁକାନ୍ତି ଲାକ୍ରା, ଓଡ଼ିଶା ମିଲେଟ୍ ମିଶନର ଜିଲ୍ଲା ସଂଯୋଜିକା ନିକିତା ମହାପାତ୍ର, ଅରବିନ୍ଦ ମାଝୀ ପ୍ରମୁଖ ଯୋଗଦାନ କରିଥିଲେ। ଏହି ଅବସରରେ ସ୍ୱୟଂ ସହାୟକ ଗୋଷ୍ଠୀର ସଭ୍ୟମାନଙ୍କ ଦ୍ୱାରା ମାଣ୍ଡିଆ ଓ ଅନ୍ୟାନ୍ୟ ପୃଷ୍ଟି ଶସ୍ୟରେ ପ୍ରସ୍ତୁତି ସିଙ୍ଗଡ଼ା, ବରା, ଆଳୁଚପ, ମାଲପୁଆ, ଜିଲାପି, ମିଠା, କ୍ଷୀରି, ପକୁଡ଼ି, ଲଡୁ, ପିଠା ଇତ୍ୟାଦି ପ୍ରଦର୍ଶିତ କରି ବିକ୍ରି ଆରମ୍ଭ କରିଥିଲେ। ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମକୁ ଅମିୟ ଲେଙ୍କା, ଶ୍ରୁତି ଚୌଧୁରୀ, ହରେଶ ଭୋଇ, ମନୋରଞ୍ଜନ ମଲ୍ଲିକ, ହରପ୍ରିୟା ନାୟକ ପ୍ରମୁଖ ପରିଚାଳନା କରିଥିଲେ। ଚଳିତ ବର୍ଷ ଟାଙ୍ଗରାପାଲି ବ୍ଲକରେ 793 ଜଣ ଚାଷୀ 324.7 ହେକ୍ଟରରେ ଏବଂ ବାଲିଶଙ୍କରାରେ 841 ଜଣ ଚାଷୀ 335.4 ହେକ୍ଟର ଜମିରେ ବିଭିନ୍ନ ପୃଷ୍ଟି ଶସ୍ୟ ଯଥା ମାଣ୍ଡିଆ, ଗୁଳୁଚି ଏବଂ ଗଙ୍ଗେଇ ଚାଷ କରିଥିଲେ। ସୁନ୍ଦରଗଡ଼ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।
ଆମ ଓଡ଼ିଶାର ପ୍ରତ୍ୟେକ କୋଣ ଅନୁକୋଣରେ ଘଟୁଥିବା ଖବର, ପ୍ରାଚୀନ ଐତିହ୍ୟ, ସଂସ୍କୃତି ଏବଂ ପରମ୍ପରାକୁ ନେଇ ଆମେ ଆସିଛୁ ଆପଣଙ୍କ ନିକଟକୁ। ଆମେ ଦେଖାଇବୁ ଆପଣଙ୍କ ଗହଣରେ ଲୁଚି ରହିଥିବା ସମସ୍ତ ପ୍ରତିଭା, ମନ୍ଦିର ଏବଂ ପର୍ଯ୍ୟଟନ ସ୍ଥଳୀକୁ ଲୋକଲୋଚନକୁ ଆଣିବା ଚେତନା ଏକ୍ସପ୍ରେସର ମୂଳ ଉଦ୍ଦେଶ୍ୟ। ତେଣୁ ଆମେ ଡିଜିଟାଲ ପ୍ଲାଟଫର୍ମ ମାଧ୍ୟମରେ ଆମ ଚ୍ୟାନେଲକୁ ଦେଖିବା ପାଇଁ ଏବଂ ଆମ ନ୍ୟୁଜ୍କୁ ଦେଖିବା ପାଇଁ ଆପଣଙ୍କ ମୋବାଇଲର ୟୁଟ୍ୟୁବ୍ ଏବଂ ଫେସବୁକ୍ ପେଜରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।